ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ହେ ବାସୁଦେବ। ହେ ମହାପ୍ରଭୁ, ଦୟା କରନ୍ତୁ ପ୍ରଭୁ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭିରେ ଏଇ ଯେଉଁ ଅପୂର୍ବ ନାମ ସଂକୀର୍ତ୍ତନ ମହାପ୍ରଭୁ ନରସିଂହଙ୍କ ଉଦ୍ଦେଶ୍ୟରେ, ସମସ୍ତେ ମହାପ୍ରଭୁଙ୍କ ଚରଣାରବିନ୍ଦରେ କୋଟି ପ୍ରଣାମ ଜଣାନ୍ତୁ, କେବଳ ଭକ୍ତି ଅର୍ପଣ କରନ୍ତୁ। ହେ ବାପା ମା ମାନେ, ଆପଣମାନଙ୍କୁ ଏ ଅନ୍ତର ପ୍ରଦେଶରୁ ଏ ଦାସର କୋଟି କୋଟି ପ୍ରଣାମ। ଆଜି ଏମିତି ଏକ ରୋଚକପୂର୍ଣ୍ଣ ଉପାୟଟି ଆପଣ ବତେଇ ଦିଆଯିବ। ଆପଣ ଶୁକ୍ଳ ପକ୍ଷ ଶନିବାର ଦିନ ଆପଣ ଅରଖ ଗଛର ମୂଳ, ମୋଟା ମୂଳ ଚେରରେ ବା ମୋଟା ମୂଳରେ, ଅରଖ ଗଛର ମୂଳରେ ତାକୁ କାଟନ୍ତୁ, ଆଉ ସେ ମୂଳ ଅରଖ କାଠରେ ପ୍ରସ୍ତୁତ କରନ୍ତୁ ଗଣେଶ ମୂର୍ତ୍ତି। ଗଣେଶ ମୂର୍ତ୍ତି ଅରଖ ଗଛର ମୂଳ କାଟିକିନି କରିବେ। କ'ଣ ଆଦେରେ ହବ, କ'ଣ କରିବେ, କାହିଁକି କରିବେ, ଆଉ ଜାଣନ୍ତି ସମସ୍ତ ବାସ୍ତୁଦୋଷ, ସମସ୍ତ ଅମଙ୍ଗଳ, ସମସ୍ତ ଅନିଷ୍ଟ, ସମସ୍ତ ରିଷ୍ଟ ଆଉ ଗ୍ରହ ଚକ୍ରରେ ସବୁ ବାଧା ସବୁ ନଷ୍ଟ କରିବେ। ଏ ଉପାୟ ସମସ୍ତଙ୍କର ମଙ୍ଗଳ ଏଇଥିରେ ହିଁ ହବ। ଆଜି ପର୍ଯ୍ୟନ୍ତ ଏ ଉପାୟକୁ ଆପଣ ଶ୍ରବଣ କରିନଥିବେ। ଏ ଉପାୟ ଆଜି କେମିତି କରିବେ, କ'ଣ କରିବେ, କ'ଣ ପାଇଁ କରିବେ, ଏସବୁ ବୁଝିବେ, ଜାଣିବେ। ଅପେକ୍ଷା ଖାଲି କରନ୍ତୁ ଶେଷ ପର୍ଯ୍ୟନ୍ତ। ଆସନ୍ତୁ ରୋଚକପୂର୍ଣ୍ଣ ତଥ୍ୟରେ ପ୍ରବେଶ କରିବା। ଗତ ଅଧ୍ୟାୟରେ ଆମେ ଯୋଉଠି ଥିଲେ, ଯେତେବେଳେ ବ୍ରହ୍ମଦେବ ପିତା ପୁତ୍ର ମୁରାସୁରକୁ ବୁଝେଇଛନ୍ତି ଅନେକ କଥା, ଆଉ ଏପଟେ ଗୁରୁଦେବଙ୍କ ପାଖରେ ଶପଥ, ଏପଟେ ମୁରାସୁରର ପିତୃଦେବଙ୍କ ପାଖରେ ଯୋଉ କଥା ପିତୃଦେବଙ୍କର ଶ୍ରବଣ କରୁଛନ୍ତି, କାହା କଥା ମାନିବେ, କାହା କଥା ଶୁଣିବେ, କଣ ଏଠି ହବ? ଇନ୍ଦ୍ରପତି ଯୋଉ ପ୍ରତିଶୋଧ ଭାବନା ଅଛି, ପ୍ରତିଶୋଧ ଅଗ୍ନି ଜଳୁଛି, ଆଉ ସମସ୍ତ ଦେବତାମାନେ କାନ୍ଦୁଛନ୍ତି, ଆଉ ଏପଟେ ମହାପ୍ରଭୁଙ୍କର କର୍ଣ୍ଣରେ ପଡ଼ିଗଲାଣି ବୋଧେ ହୁଏ। ଚିନ୍ତାମଣି ସବୁ ଜାଣୁଛନ୍ତି, ଦେବତାମାନଙ୍କ ଦୁଃଖ ସହିପାରିବେନି। ମହାପ୍ରଭୁ ନରସିଂହ ଅବତାର ନେବେ, ଜନ୍ମ ନେବେ, ଜନ୍ମ ନେବେ, ଜନ୍ମ ନେବେ। ଆଉ ମହାପ୍ରଭୁ ଜନ୍ମ ନେବେ, ଦେବତାମାନଙ୍କୁ ଉଦ୍ଧାର କରିବେ। ଏ ଯୋଉ ପଦ୍ଧତି ଚାଲିଛି, ଦର୍ଶକ ବନ୍ଧୁ, ଏ ବାପା ମା ମାନେ ହୁସିଆର ହେଇଯାଆନ୍ତୁ, ସାବଧାନ ହେଇଯାଆନ୍ତୁ। ପୁରାଣରେ ମହାପ୍ରଭୁ ଜନ୍ମ ନେଉଛନ୍ତି, ଆଉ ଆମ ସଂସାର ଭିତରେ ମଧ୍ୟ ମହାପ୍ରଭୁ ଲୀଳା ଆରମ୍ଭ କରିଦେଲେଣି। ସତ୍ୟର ପଦ୍ମଟା ପ୍ରସ୍ଫୁଟିତ ହେଇ ଫୁଟିବ, ଆଉ ମିଥ୍ୟାର ପଦ୍ମଟା ମଉଳିଯିବ। ରାକ୍ଷସମାନଙ୍କୁ ବିନାଶ କରିବେ ପ୍ରଭୁ, ଏ ସଂସାରକୁ ଉଦ୍ଧାର କରିବେ। ସଂସାରରେ ଆଜି ଯେଉଁଭଳି ଭାବେ ଅନ୍ୟାୟ ଚାଲିଛି, ବ୍ରହ୍ମଦେବ ଉପଦେଶ ଦଉଛନ୍ତି, ମୁର ପରିବର୍ତ୍ତନ ହେଇଯା, ପରିବର୍ତ୍ତନ ହେଇଯା। ବାପ ହିସାବରେ ପୁଅକୁ କହୁଛନ୍ତି, କାରଣ ବ୍ରହ୍ମଦେବ ଜାଣି ସାରିଲେଣି ମୁରର ବିନାଶ ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ଗୋଟେ ବାପ ହେଇକିନି ପୁଅର ମୃତ୍ୟୁ କେମିତି ସହିପାରିବ? ସେପଟେ ବ୍ରହ୍ମଦେବ କେବଳ ଆଖିରୁ ଅଶ୍ରୁ ଢାଳି ଆଜି ମୁରକୁ ଶେଷ ଥର ପାଇଁ ବୁଝଉଛନ୍ତି, ମୁର ପରିବର୍ତ୍ତନ ହେଇଯା। କିନ୍ତୁ ଯେତେ ବୁଝଉଛନ୍ତି, ମୁର କେବଳ ଚାହୁଁଛି ମୋର ଇନ୍ଦ୍ର ଦରକାର, ମୋର ଇନ୍ଦ୍ର ଦରକାର। ଆଉ ସେ ଇନ୍ଦ୍ରକୁ ମୋ ପାଦ ତଳେ ଖଟେଇବି, ପାଦ ତଳେ ଖଟେଇବି। ବୋଲୋ ସଚିଦାନନ୍ଦ ଭଗବାନ କି
ଜୟ।
ମୁରକୁ ବ୍ରହ୍ମଦେବ ବୁଝଉଛନ୍ତି, ତୁମେ ହେଉଛ ବୀରବର ଚକ୍ରବର୍ତ୍ତୀ ସମ୍ରାଟ। ଏପରି ବଚନ କହିକିନି ପିତାମହ ବୁଝଉଛନ୍ତି ମୁରାସୁରକୁ। ମୁରାସୁର ବୁଝିଗଲା। ଏଇଠି ମୁରାସୁର ବୁଝିଗଲା। ବ୍ରହ୍ମଦେବ କହୁଛନ୍ତି, ତୁ ଏତେ ଜୟ କରିସାରୁ କନକାବତୀ ଭଳି ନଗରୀ, ଆଉ କନକାବତୀର ତୁମେ ହେଉଛ ସମ୍ରାଟ। ଯା, ଫେରିଯା, ଫେରିଯାଅ, ଫେରିଯାଅ। ଏଇଠି ରାକ୍ଷସ ହେଲେ ବି ପିତୃ କଥା ମାନିଛନ୍ତି। ଏଠି ମୁରାସୁର ବିଚାର କଲା, ମୋତେ ଡରିକିନି ଇନ୍ଦ୍ର ପଳେଇ ଯାଇଛି, ଆଠୁ ଆଉ ବଡ଼ କଥା କଣ ହେଇପାରେ? ତେଣୁ ସେ ଅରକ୍ଷିତଟା, ସେ ଦୁଃଖୀଟା, ଆରେ ମତେ ତ ଡରିଛି, ଯୋଉ ଇନ୍ଦ୍ର ଦିନେ ମତେ ବେଶ୍ୟା ପୁତ୍ର କହିଥିଲା, ଯୋଉ ଇନ୍ଦ୍ର ଦିନେ ତା ରାଜ ଦରବାରରୁ ମତେ ତଡ଼ି ଫୋପାଡ଼ି ଦେଇଥିଲା, ଆଜି ସେ ଇନ୍ଦ୍ର ମତେ ଡରିକି ଯାଇ ଲୁଚିଛି, ତାଠୁ ଆଉ ବଡ଼ କଣ ଅଛି? ଆରେ ପଳାତକ ପଛରେ ଆଉ ଗୋଢେଇବି ନାହିଁ ରେ। ଶାନ୍ତ ହେଇକିନି ବ୍ରହ୍ମଦେବଙ୍କ କଥା ମାନିକିନି ଦୈତ୍ୟମଣି ଫେରି ଯାଇଛି ଆଜି ସ୍ୱର୍ଗପୁରକୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
କଣ ଏଇଠି ଖେଳ ସରିଗଲା? ମୁରସୁର ପଳେଇଗଲା, କଣ ନିଜପୁରକୁ ଗଲା? ସ୍ୱର୍ଗପୁରକୁ ଗଲା। କେବଳ ପିତୃଦେବଙ୍କୁ ସମ୍ମାନ ଦେବା ପାଇଁ ସ୍ୱର୍ଗପୁରକୁ ପଳେଇଛି, ସ୍ୱର୍ଗପୁର ଛାଡ଼ିନି। ଆଉ ଏପଟେ ଇନ୍ଦ୍ର ଦେଇ ସମସ୍ତ ଦେବତା ମାନେ ଦୁଃଖରେ କ୍ରନ୍ଦନ କରୁଛନ୍ତି। ସ୍ୱର୍ଗକୁ ଯାଇ କଣ କରିବ? ପରିବର୍ତ୍ତନ ହେଇଗଲା କି? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମୁରାସୁର ଯେତେବେଳେ ସ୍ୱର୍ଗରେ ଯାଇ ପହଞ୍ଚିଲେ, ଗୁରୁ ଶୁକ୍ରାଚାର୍ଯ୍ୟ ଦେଖିଲେ ମୁରାସୁର ଫେରୁଛନ୍ତି। ଶୁକ୍ରାଚାର୍ଯ୍ୟ ପଚାରିଲେ, ଦୈତ୍ୟମଣି, କଣ ଫେରି ଆସିଲ? ଇନ୍ଦ୍ରକୁ ପାଇଗଲ କି? ମୁରାସୁର ସମସ୍ତ ବୃତ୍ତାନ୍ତ ଜଣେଇଦେଲେ। ଆଉ ଶୁକ୍ରାଚାର୍ଯ୍ୟ ଗୁରୁ, ରାକ୍ଷସ ଗୁରୁ ଯେତେବେଳେ ସମସ୍ତ ବୃତ୍ତାନ୍ତ ଜଣେଇଦେଲେ, କହିଲେ, ମୁର ଅସୁର, ତୁମେ ଚକ୍ରବର୍ତ୍ତୀ ସମ୍ରାଟ, ଦୈତ୍ୟ ଶିରୋମଣି, ଆଜି ଯଦି ତୁମେ ପଳାତକ ଭାବରେ ପଳେଇ ଆସିବ, ପଛଘୁଞ୍ଚା ଦବ, ତେବେ ମନେ ରଖ ରାକ୍ଷସ କୂଳ ନାଶ ହବ, ରାକ୍ଷସ କୂଳ ନାଶ ହେଇଯିବ। ଏ ଦେବତା ମାନେ ହେଉଛନ୍ତି ଗୋଟେ ଗୋଟେ କପଟି, ଲମ୍ପଟି, ଥପଟି। ଏ ଦେବତା ମାନେ କିଛି ବି କରିପାରନ୍ତି। ଆଉ ତୁମେ ଯୋଉ ପିତୃଦେବଙ୍କ କଥା କହୁନା, ଏ ଦେବତା ମାନଙ୍କର ନାୟକ ସାଜିଛନ୍ତି। ବ୍ରହ୍ମଦେବଙ୍କ ଛତ୍ର ଛାୟାରେ ସମସ୍ତ ଦେବତା। ଆଉ ମୋର କିଛି କଥା ନାହିଁ। ତୁମେ ଯଦି ରାକ୍ଷସ କୂଳକୁ ନାଶ କରିବା ପାଇଁ ଚାହୁଁଥାଅ, ତେବେ ତୁମେ ଇନ୍ଦ୍ରକୁ ଖୋଜିବନି। ତେବେ ଏଉଠୁ ଫେରି ଚାଲ। କୋଉଠିକି ନା କନକାବତୀ କି ଚାଲ, ଫେରି ଚାଲ, ଫେରି ଚାଲ, ଫେରି ଚାଲ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଶୁକ୍ରାଚାର୍ଯ୍ୟ ଯେତେବେଳେ କଥା କହନ୍ତି, ମୁରାସୁର ମୁଣ୍ଡରେ ବସିଲା ଅସୁର ମୁଣ୍ଡଟା। କହିଲା, ଠିକ କଥା ଗୁରୁ କହିଛନ୍ତି। ଆରେ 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 ଆରେ, ମୁଁ କି ଅନ୍ୟାୟ କରୁଥିଲେ? ଯୋଉ ବାପା ମତେ ପିଲାବେଳେ ଛାଡ଼ିଦେଲେ, ଯିଏ ପୁଅକୁ ରଖିବା ପାଇଁ ଲାଜ କଲେ, ଯଦି ବାପା ହେଇକି ପୁଅର ମାନ ସେ ରଖିପାରିଲେନି, ମୁଁ ତାହେଲେ ବାପାର ମାନ ରଖିବି କାହିଁକି?
ନିଶ୍ଚିତ ଭାବରେ ଏ ଇନ୍ଦ୍ରକୁ ମୋ ପାଦ ତଳେ ଖଟେଇବି, ପାଦ ତଳେ ଖଟେଇବି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଶୁକ୍ରାଚାର୍ଯ୍ୟ ଯେତେବେଳେ ମନ୍ଥରା ଭଳିଆ ମନ୍ତ୍ରୀ ଭଳିଆ ଯେତେକ ପ୍ରକାର ବାଣ ଥିଲା ସବୁ ଯାକ ମୁରାସୁର ମୁଣ୍ଡରେ ପୂରେଇ ଦେଲେ। ମୁରାସୁର କ୍ରୋଧରେ ଜର୍ଜରିତ ହେଲା। ମୁରାସୁର କହିଲା, ଛାଡ଼ିବିନି, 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 ନିଶ୍ଚିତ ଭାବରେ ଇନ୍ଦ୍ର ତତେ ମୁଁ ଖୋଜିକି ଆଣିବି, ଖୋଜିକି ଆଣିବି। ମୁରାସୁର ଏଇଠି କଣ କଲେ? କହିଲେ ହେଇଠି କଙ୍କଳାସୁରକୁ ଡାକିଲେ, ଯିଏ ସେନାପତି। କହିଲେ, କଙ୍କଳାସୁର, ତମେ ଏଇଠି ରୁହ, ସ୍ୱର୍ଗକୁ ଜଗିକି ଥାଅ, ମୁଁ ଚାରିଆଡ଼େ ଭ୍ରମଣ କରୁଛି, କନକାବତୀରେ ରହିବି, କିନ୍ତୁ ଏଠି ଇନ୍ଦ୍ରକୁ ପ୍ରବେଶ କରେଇ ଦିଆଯିବ ନାହିଁ। ଆଉ ଜାଣନ୍ତି, ଏମିତି ଏକ ପରିବର୍ତ୍ତନ ହେଇଗଲା, ଚାରିଆଡ଼େ ଖାଲି ରାକ୍ଷସମୟ, ରାକ୍ଷସମୟ। ଆଉ ମୁରାସୁର ହେଲା ସେ ରାକ୍ଷସର ପୂର୍ଣ୍ଣ ଅଧିନାୟକ। ମୁରାସୁର ସ୍ୱର୍ଗପୁର ଯୋଗେଇ ଦେଲା କଙ୍କଳାସୁରକୁ। କଣ କଣ କଲା ଶୁଣନ୍ତୁ। ଆଉ ବଜ୍ରପାଣି ଅସୁରକୁ ଡାକିଲା, କହିଲା, ଏକ ଯମପୁର ବୋଲି ଏଠି ଗୋଟାଏ ଅଛି, ତୁ ଯା ଯମ ହେଇଯା, ଆଜିଠାରୁ ତୁ ହଉଛୁ ଯମ। ଦେଖନ୍ତୁ, ଅସୁର ହଉଛି ଯମ ଆସ ସିଂହାସନରେ। କୋଉ ଅସୁର? ଏଠି ଆଉ ସ୍ୱୟଂ ଯମ ଦେବତା କୃତାନ୍ତକ ନାହାନ୍ତି, ଏଠି ଯମ ଦେବତା ହଉଛନ୍ତି ବଜ୍ରପାଣି। ଅର୍ଥାତ୍ ରହିଲା ହାତରେ ରହିଲା କଣ? ଏଠି ଆୟୁଷ ବି ଆର ଫେରି ହବ ନାହିଁ। ମୁରାସୁର ନିଜେ ହଉଛି ଚକ୍ରବର୍ତ୍ତୀ ସମ୍ରାଟ, ନିଜେ ହଉଛି ଅମର। କାହିଁକି ନା ଯମପୁରର ମାଲିକ କରିଦେଲା କାହାକୁ? ନା ବଜ୍ରପାଣିକୁ, ଅସୁରକୁ। କହିଲା, ଏ ଈଶାନପୁର ଦେଖନ୍ତୁ, ଚାରିଆଡ଼େ କେମିତି ଆକ୍ରମଣ କରିକିନି ଚାରିଆଡ଼େ କେମିତି ଜାଗା ଅଧିକାର କଲା। ଈଶାନପୁରରେ ମାଲିକ କରିଦେଲା କାହାକୁ? ନା ରଣଚୂଡ଼କୁ। ରଣଚୂଡ଼ ହେଲେ ଈଶାନପୁରର ମାଲିକ। ଆଉ ହିରଣ୍ୟଗର୍ଭପୁରରେ ବୀରଘଣ୍ଟ ଅସୁର ହେଲା ମାଲିକ। କୁବେରପୁରରେ ଜଳଘଣ୍ଟ ଅସୁର ହେଲା ମାଲିକ। ଆଉ ମରୁତପୁରରେ ସୌଦାସ ଅସୁର ହଉଛି ମାଲିକ। ଆଉ ଅଗ୍ନିପୁରରେ ଲୌହ ଅସୁର ହେଲା ମାଲିକ। ଆଉ ପାତାଳପୁରୀରେ ମୂଢ଼ାସୁର ହେଲା ମାଲିକ। ଆଉ ନୈଋତରେ ମଦନାସୁର ହେଲା ମାଲିକ। ଆଉ ବରୁଣପୁରରେ ହେଲେ ମାଲିକ କିଏ? ନା ମୁକୁନ୍ଦାସୁର ହେଲେ ମାଲିକ। ଆଉ ସରଜିତ ବୋଲେ ସୂର୍ଯ୍ୟ ଚନ୍ଦ୍ର ହେଇଗଲେ କିଏ? ସରଜିତ ଆଉ ଚନ୍ଦ୍ରମାଳୀ, ଏ ଦି ଜଣ ହେଲେ ସୂର୍ଯ୍ୟପୁରରେ ମାଲିକ ଆଉ ଚନ୍ଦ୍ରପୁରରେ ମାଲିକ। ଦେଖନ୍ତୁ, ଅଗ୍ନି ତାଙ୍କ ଆଡ଼େ, ଯମ ତାଙ୍କ ଆଡ଼େ। ଅଗ୍ନି ସିଂହାସନକୁ ଆକ୍ରମଣ କରିକି ନେଲା, ଯମ ସିଂହାସନ ନେଲା, ବରୁଣ ସିଂହାସନ ନେଲା, ବାୟୁପୁରକୁ ନିଜର କଲା, ଅଗ୍ନିପୁରକୁ ନିଜର କଲା, କୁବେରପୁରକୁ ନିଜର କଲା, ପାତାଳପୁରକୁ ନିଜର କଲା, ଈଶାନ୍ୟପୁରକୁ ନିଜର କଲା, ଆଉ ନୈଋତପୁରକୁ ନିଜର କଲା। ସବୁ ଯାକ ନିଜର କଲା। ଏତେବେଳେ ଇଏ ହଉଛନ୍ତି ବର୍ତ୍ତମାନ ଯେମିତି ମହାପ୍ରଭୁ ବୈକୁଣ୍ଠାଧୀଶ ନାରାୟଣ ସମସ୍ତଙ୍କୁ ଦାୟିତ୍ୱ ଦେଇ ବୈକୁଣ୍ଠରେ ମାଲିକ ହଉଛନ୍ତି ବୈକୁଣ୍ଠେଶ୍ୱର, ଇଏ ସେମିତି ସମସ୍ତଙ୍କୁ ଦାୟିତ୍ୱ ଦେଇ ଦେଇକିନି କନକାବତୀର ସିଂହାସନ, ରତ୍ନ ସିଂହାସନରେ ମାଲିକ ହେଇ ବସିଲା। ବୋଲ ସଚିଦାନନ୍ଦ ଭଗବାନ କି ଏ କଥା ସବୁ ଦେବତା ମାନେ ଜାଣିପାରୁଥାନ୍ତି।
ଜୟ।
କଣ ଏଠି ହେଲା? ମୁରାସୁରକୁ ଭଗବାନ ଶଙ୍କର ଅମର ବର ଦେଇନାହାନ୍ତି, କିନ୍ତୁ ମୁରାସୁର ଯୋଉ କାର୍ଯ୍ୟ କଲାଣି ତ ମୁରାସୁର କେହି ମାରିପାରିବେନି। ଯମଠୁ ଆରମ୍ଭ କରି ସମସ୍ତ ତା ହାତରେ। ତେବେ କଣ ହବ ଏଠି? ବୋଲ ସଚିଦାନନ୍ଦ ଭଗବାନ କି ଆପଣ ଦର୍ଶକ ବନ୍ଧୁ ଜାଣନ୍ତି, ଆମର ଗ୍ରହ ହଉଛି 9ଟା: ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ।
ଜୟ।
ଏମାନେ ସବୁ ଯାଇକି ଲୁଚିକି ରହିଛନ୍ତି। ମୁରାସୁର କଣ କଲା ଜାଣିଛନ୍ତି ନା? ଗ୍ରହ ଚକ୍ର ଦେଖନ୍ତୁ କେମିତି ପରିବର୍ତ୍ତନ କରିଦେଲା। କହିଲା ଏମାନେ ଯଦି ଲୁଚିକି ରହିଲେ, କଣ କଲା ଜାଣନ୍ତି ନା? ଆପଣଙ୍କର ରଣକେଶୀ, କୃତକେଶୀ, ଅଲୋପି, ସଲୋପି, ଏମାନ ସମସ୍ତ ଅସୁରମାନଙ୍କୁ କରିଦେଲା ଗୋଟେ ଗୋଟେ।
ତୁ ଆଜିଠୁ ସୂର୍ଯ୍ୟ ମହାଗ୍ରହ ଦାୟିତ୍ୱ, ତୁ ଆଜିଠୁ ଅମୁକ ଗ୍ରହର ଦାୟିତ୍ୱ, ମଙ୍ଗଳ ଗ୍ରହ ଦାୟିତ୍ୱ, ସବୁ ଗ୍ରହର ଦାୟିତ୍ୱ ଦେଇଦେଲେ। ଚାରିଆଡ଼େ ଅସୁରମୟ, ଆଉ ସିଂହାସନ ବି ସବୁ ଅସୁର। ଆଉ ଅସୁର ଭିତରେ ଅସୁର ସମ୍ରାଟ ହଉଛନ୍ତି ମୁରାସୁର, ଯାହା ଉପରେ ଏ ସାରା ସମଗ୍ର ପୃଥିବୀଟା ନିର୍ଭର କରୁଛି। ପୃଥିବୀ ମାତା ଆଜି ଆଖିରୁ ଲୁହ ବାହାର କରୁଛି। ଖଡ଼ିକାସୁର ନକ୍ଷତ୍ର ଏବଂ ତାରା ସୈନ୍ୟମାନେ ହେଲେ ତାରା ରୂପରେ। ଖଡ଼ିକାସୁରକୁ ନକ୍ଷତ୍ର ଦାୟିତ୍ୱ ଦେଇଦେଲେ, ଆଉ ତାର ସୈନ୍ୟମାନେ ହେଇଗଲେ ତାରା ମାନେ ସବୁ ହେଇଗଲେ। ମୁରାସୁର ନିଜରୁ ନିଜର ଅଙ୍ଗରୁ ବହୁ ସୈନ୍ୟଙ୍କୁ ବାହାର କଲା। ସେମାନେ ହେଲେ ଗନ୍ଧର୍ବ ଆଉ ବିଦ୍ୟାଧର। ସମସ୍ତଙ୍କୁ ଦାୟିତ୍ୱ ଦେଇ ମୁରାସୁର କ'ଣ କଲେ? ମୁଁ ଆଜିଠାରୁ ଚକ୍ରବର୍ତ୍ତୀ ସମ୍ରାଟ, ମତେ ମୃତ୍ୟୁ ସ୍ପର୍ଶ କରିପାରିବନି, ମୋର ଗ୍ରହ କିଛି କରିପାରିବନି, ମୋର ରାଜ ହିଁ ରାଜ। ସମସ୍ତେ ଜୟ ଜୟକାର କଲେ, ଜୟ ଜୟ ମୁରାସୁର ଭଗବାନ କି। ଆମେ ନୁହେଁ ମ, ଆମେ ଜୟ ଜୟକାର କରିବାନି, ସମସ୍ତ ଅସୁର ମାନେ ମୁରାସୁରର ଜୟ ଜୟକାର କଲେ। ଏ କଥା ଦେବତା ମାନଙ୍କ ପାଖରେ ପହଞ୍ଚିଲା। ଦେବତା ମାନେ ଆଉ ସହି ପାରିଲେନି। ଚାରିଆଡ଼େ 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 ଅସୁର ହିଁ ଅସୁର। ପୃଥିବୀ ମାତା କାନ୍ଦୁଛି, ସମସ୍ତ ବୃକ୍ଷ ରାଜି ମାନେ କାନ୍ଦୁଛନ୍ତି, ସମସ୍ତ ପକ୍ଷୀ ମାନେ କାନ୍ଦୁଛନ୍ତି, ସମସ୍ତ ସ୍ୱର୍ଗପୁରଠୁ ଆରମ୍ଭ କରି ପାତାଳଠୁ ଆରମ୍ଭ କରି ସବୁ ପୁର ପର୍ଯ୍ୟନ୍ତ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ସମସ୍ତେ ଆର୍ତ ଚିତ୍କାର କରୁଛନ୍ତି, ପ୍ରଭୁ ତ୍ରାହିମା। ଦେବରାଜ ଇନ୍ଦ୍ର ମେରୁଗିରି କ୍ରୋଟ ପର୍ବତର ଶିଖରରେ କୋଣରେ ବସି କେବଳ କାନ୍ଦୁଥାନ୍ତି, କାନ୍ଦୁଥାନ୍ତି, ଭଗବାନ କଣ ଏସବୁ ହେଇଯାଉଛି? ଚାରିଆଡ଼େ ଚାରିଆଡ଼େ କେବଳ ଅସୁର ଅସୁର ଅସୁର। ସମସ୍ତେ ଆଜି ବିକଳରେ ଚିତ୍କାର କରୁଛନ୍ତି, ହେ ପ୍ରଭୁ କଣ ହେଇଯାଉଛି ଏଠି, କି ଅନ୍ୟାୟ ଏଠି ହଉଛି? ସମସ୍ତେ ସାଧୁ ସନ୍ତ ମାନେ ସଜାଗ ହେଇଗଲେଣି। ଦର୍ଶକ ବନ୍ଧୁ, ବିପଦ ମାଡ଼ି ଆସୁଛି। ଯଦି ବିପଦକୁ ରକ୍ଷା କରିପାରିନି ଏବେ, ଆଉ କେବେ ବି ଆମେ ରକ୍ଷା କରିପାରିବେନି। ଏ ନୃସିଂହ ପୁରାଣ ଜଣେଇ ଦବ ଏ ବିପଦ କବଳରୁ କେମିତି ଆମେ ରକ୍ଷା ପାଇବା। ତେଣୁ ଆପଣମାନଙ୍କୁ ସାବଧାନ, ସମସ୍ତେ ହୁସିଆର ହେଇଯାଅ। ମହାପ୍ରଭୁ ଜନ୍ମ ନେଉଛନ୍ତି, ମହାପ୍ରଭୁ ଅବତାର ନେବେ, ମହାପ୍ରଭୁ ଏ ବିଶ୍ୱକୁ ଶାନ୍ତି ରଚେଇବେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଆହୁରି କିଛି ରୋଚକପୂର୍ଣ୍ଣ ତଥ୍ୟ କହିବାକୁ ବାକି ଅଛି, କିନ୍ତୁ ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଏଠି ବିଶ୍ରାମ ଦେଇ ଦଉଛୁ। ଆସନ୍ତୁ ନା ଆଗାମୀ ଅଧ୍ୟାୟରେ ଅପେକ୍ଷା କରିବା ରୋଚକପୂର୍ଣ୍ଣ ତଥ୍ୟକୁ। କିନ୍ତୁ ଆଜି ଆପଣଙ୍କ ସମସ୍ୟାର ସମାଧାନ ଦେଖନ୍ତୁ। ଆମେ କହିଥିଲୁ ଅରଖ ମୂଳରେ ଅରଖ ମୂଳ କାଟିକିନି ଗଣେଶ ମୂର୍ତ୍ତି କରିବା ପାଇଁ। ତେବେ ଏ ଗୋଟେ ବଢ଼ିଆ ମହା ଉପାୟ ପୋଥିରୁ ବାହାର କରାଯାଇଛି। ତେବେ ନୂତନ ଘରର ସମସ୍ତ ବିଘ୍ନ ନିବାରଣ ପାଇଁ, ନୂତନ ଘର ଯେତେବେଳେ ଆପଣ କରୁଛନ୍ତି ତାର ସମସ୍ତ ବିଘ୍ନ ନିବାରଣ ପାଇଁ, ବାସ୍ତୁଦୋଷ ନାଶନ ନିମିତ୍ତ, ଘରେ ସମସ୍ତଙ୍କ ଭିତରେ ସଦ୍ଭାବନା ସ୍ଥାପନା ନିମିତ୍ତ, ବୟୋବୃଦ୍ଧ ବ୍ୟକ୍ତିଙ୍କର ଶରୀର ସୁସ୍ଥତା ନିମିତ୍ତ, ସମସ୍ତ ବାଧା ଭୟ ନିବାରଣ ପାଇଁ ଏବଂ ସମାଜରେ ତୁମ ପ୍ରତିଷ୍ଠାକୁ ବଜେଇ ରଖିବା ପାଇଁ, ଉଚ୍ଚ କରିବା ପାଇଁ, ଭାବି ନିଅନ୍ତୁ ସବୁ ପ୍ରକାର ମଙ୍ଗଳ ପାଇଁ ଗୋଟେ ମହା ଉପାୟ। ମୋଟା ଅରଖ ମୂଳ ଦ୍ୱାରା ଗଣେଶଙ୍କର ମୂର୍ତ୍ତି ନିର୍ମାଣ କରନ୍ତୁ ଏବଂ ସେଇ ଗଣେଶଙ୍କୁ ଶୁକ୍ଳ ପକ୍ଷ ବୁଧବାର ଦିନ ସ୍ଥାପନ କରିବ।
ଗଣେଶଙ୍କ ମୂର୍ତ୍ତି ତିଆରି ପାଇଁ ଯେଉଁ ଅରଖ ଗଛ ଆପଣ କାଟିବେ, ଆପଣଙ୍କର ଶୁକ୍ଳ ପକ୍ଷ ଶନିବାର ଦିନ ଆପଣ ଏ କାର୍ଯ୍ୟ କରିବେ। ଶୁକ୍ଳ ପକ୍ଷ ଚାଲିଥିବ, ଶନିବାର, ଯେକୌଣସି ଶନିବାର ଆପଣ ଏ କାର୍ଯ୍ୟ ଆରମ୍ଭ କରିବେ, ଅର୍ଥାତ୍ ଗଛ କାଟିକିନି ଗଣେଶଙ୍କୁ ପ୍ରସ୍ତୁତ କରି ତିଆରି କରିବେ। କିନ୍ତୁ ଆପଣ ଗଣେଶଙ୍କୁ ଶୁକ୍ଳ ପକ୍ଷ ବୁଧବାର ଦିନ ଆପଣଙ୍କ ଘରେ, ନୂତନ ଘରେ ଆପଣ ସ୍ଥାପନ କରିବେ, ପ୍ରତିଷ୍ଠା କରିବେ, ପ୍ରାଣ ପ୍ରତିଷ୍ଠା କରିବେ। ଯଦି ଆପଣଙ୍କର ବହୁତ ବଡ଼ ମନ୍ତ୍ର ମୁଁ ଆପଣଙ୍କୁ ଦଉନି, ଆପଣ କେବଳ ଓମ୍ ଗଂ ଗଣପତୟେ ନମ, ଓମ୍ ଗଂ ଗଣପତୟେ ନମ, ପ୍ରାଣ ପ୍ରତିଷ୍ଠା ସରିଲା ପରେ ଆପଣ ଏ ମନ୍ତ୍ରରେ 1000 ଆହୁତି ଦେଇ ଦିଅନ୍ତୁ, 1000 ଆହୁତି ଦେଇ ଦିଅନ୍ତୁ। ଘର ପ୍ରତିଷ୍ଠା 1000 ଆହୁତି ଦେଇ ଦିଅନ୍ତୁ। ଏବଂ ଆପଣ ଏ କାର୍ଯ୍ୟ ବୁଧବାର ଦିନ ଆପଣ କରିବେ, ଶୁକ୍ଳ ପକ୍ଷ ବୁଧବାର ଦିନ ଗଣେଶଙ୍କୁ ସ୍ଥାପନ କରିବେ, ଆପଣ ଦୈନିକ ତାଙ୍କୁ ପୂଜା କରିବେ। ଏ କାର୍ଯ୍ୟ କଲେ ଘରେ, ନୂତନ ଘରେ ଏଇ ଅରଖ ମୂଳର ଗଣେଶଙ୍କୁ ଯଦି ଆପଣ ସ୍ଥାପନ କରୁଛନ୍ତି ପ୍ରାଣ ପ୍ରତିଷ୍ଠା କରିକିନି, ତେବେ ଆପଣଙ୍କର ସମସ୍ତ ବାଧା ନାଶନ ହେଇଯିବ, ସମସ୍ତ କ୍ଲେଶ ନାଶନ ହେଇଯିବ, ଘରର ସମସ୍ତ ବାସ୍ତୁଦୋଷ ନଷ୍ଟ ହେଇଯିବ। ଆପଣଙ୍କର ଯେଉଁ କ୍ଷେତ୍ର, ଚାକିରି କ୍ଷେତ୍ର କୁହନ୍ତୁ, କର୍ମକ୍ଷେତ୍ର କୁହନ୍ତୁ, ସବୁ କ୍ଷେତ୍ରରେ ଆପଣ ଜୟ କରିବେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଇଏ ଥିଲା ଆପଣଙ୍କ ଗୋଟେ ବିରାଟ ବଡ଼ ସମାଧାନ ବାଟ ନୂଆ ଘରର ବାସ୍ତୁଦୋଷ ନିବାରଣ କରିବା ପାଇଁ। ତେବେ ଆସନ୍ତୁ ନା, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଦୁଇବାର ଭଗବାନଙ୍କର ଅମୃତ ନାମକୁ ଟିକେ ଜପନ କରିଦେବା, ନିଜ ମନକୁ ପବିତ୍ର କରିବା। ଆହା, ବୋଲ ସଚିଦାନନ୍ଦ ଭଗବାନ କି ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ,
ଜୟ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ।
ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ,
ହରି ହରି। ନମୋ ନରସିଂହ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ହିରଣ୍ୟ କଶିପୋ ବକ୍ଷ,
ହିରଣ୍ୟ କଶିପୋ ବକ୍ଷ,
ହିରଣ୍ୟ କଶିପୋ ବକ୍ଷ,
ହିରଣ୍ୟ କଶିପୋ ବକ୍ଷ,
ଶୀଲଣ୍ଟକ ନଖଳାଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।